ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷର ବସନ୍ତ ପଞ୍ଚମୀରେ ଏକ ଦୁର୍ଲଭ ସଂଯୋଗ ଘଟିବାକୁ ଯାଉଛି, ଯାହାକି ଏହାର ଅତ୍ୟନ୍ତ ଶୁଭ ଫଳ 12 ଗୋଟି ରାଶିଙ୍କ ଉପରେ ରହିବା ପାଇଁ ଯାଉଛି। ଏଥିମଧ୍ୟରୁ ସେହିପରି 4 ଗୋଟି ଭାଗ୍ୟଶାଳୀ ରାଶି ଅଛନ୍ତି, ଯାହା ଉପରେ କି ଏହାର ଅତ୍ୟନ୍ତ ଶୁଭ ଫଳ ରହିବ, ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ 4 ଗୋଟି ରାଶିର ଲୋକଙ୍କ ଭାଗ୍ୟ ଅଚାନକ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ଫେବୃଆରୀ 14ରେ ପାଳନ ହେଉଛି ବସନ୍ତ ପଞ୍ଚମୀ। ଏହି ବର୍ଷ ବସନ୍ତ ପଞ୍ଚମୀରେ ରେବତୀଙ୍କ ସହିତ ଅଶ୍ୱିନୀ ନକ୍ଷତ୍ରଙ୍କର ଏକ ସଂଯୋଗ ଘଟୁଛି। ଏହାଦ୍ୱାରା ଶୁଭ ଯୋଗ ଏବଂ ରବି ଯୋଗ ଏବଂ ଶୁକ୍ର ଯୋଗ ସହିତ ମଙ୍ଗଳ ବୁଧ ଗ୍ରହଙ୍କର ମଧ୍ୟ ମିଳନ ହେଉଛି, ଯାହାଦ୍ୱାରା କି ତ୍ରିଘାଇ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ମେଷ ରାଶିରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମିଳନ ହେଉଛି, ଯାହାକି ଏହାର ଅତ୍ୟନ୍ତ ଶୁଭ ଯୋଗରୁ ଗଜକେଶରୀ ରାଜଯୋଗ ସୃଷ୍ଟି ହେଉଛି, ଯାହାକୁ କି କୁହାଯାଏ ଧନ ପ୍ରାପ୍ତି ଏବଂ ଲାଭଦାୟକ ବୋଲିକି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ଯୋଗ ଯାହାକି ବିରଳ ମିଶ୍ରିତ 4ଟି ରାଶିର ଲୋକମାନଙ୍କୁ ବହୁତ ଶୁଭ ଫଳ ଦେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବର୍ଷ ବସନ୍ତ ପଞ୍ଚମୀ ଅବସରରେ ମକର ରାଶିରେ ମଙ୍ଗଳ ଏବଂ ଶୁକ୍ରଙ୍କର ମଧ୍ୟ ମିଳନ ହେତୁ ଧନ ଶକ୍ତି ରାଜଯୋଗ ସଂଗଠନ ହେବ। ଏବଂ ଏହା ବ୍ୟତୀତ ଶୁକ୍ର ଏବଂ ବୁଧ ମକର ରାଶିରେ ରହିବେ, ଯାହାଦ୍ୱାରା କି ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି କରିବେ। ଏହିପରି ଦେବୀ ସରସ୍ୱତୀଙ୍କ ପୂଜା ଦିନ 3 ରାଜଯୋଗ ସଂଗଠନ ହେତୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ରହୁଛି, ଯାହାକି ଏହି ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ ଦିନଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ସରସ୍ୱତୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁମାନଙ୍କର କି ଏହି ଶ୍ରୀ ପଞ୍ଚମୀ ଦିନଠାରୁ ଭାଗ୍ୟରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ, ଯାହାକି ନିଜ ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ଲୋକମାନଙ୍କର ଏହି ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କ କୃପାରୁ ଶିକ୍ଷାଗତ କାର୍ଯ୍ୟ ବହୁତ ଭଲ ଫଳାଫଳ ପାଇବେ ଏବଂ ସେହିପରି ବ୍ୟବସାୟରେ ଅତ୍ୟଧିକ ଲାଭ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନୂତନ ଆୟର ଉତ୍ସ ସୃଷ୍ଟି ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ପରିଶ୍ରମ ଫଳ ମଧ୍ୟ ବହୁତ ଭଲ ଭାବରେ ପାଇବେ ଏବଂ ନିଜ ଜୀବନରେ ଅତ୍ୟନ୍ତ ଖୁସିରେ ରହିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ, ଯାହାକି ଏହି ସରସ୍ୱତୀ ପୂଜାଠାରୁ ଆପଣମାନଙ୍କର 4ଟି ଗ୍ରହର ଅତ୍ୟନ୍ତ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଅତ୍ୟନ୍ତ ଶୁଭ ଯୋଗ, ଯାହାକି ଏହି ସରସ୍ୱତୀ ପୂଜାଠାରୁ ଆପଣମାନଙ୍କର ସ୍ମରଣ ଶକ୍ତି ବହୁତ ବୃଦ୍ଧି ହେବ, ଯାହାଫଳରେ କି ଆପଣମାନଙ୍କର ଆଗକୁ ବିଦ୍ୟାରେ ବହୁତ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଛୋଟିଆ ଉପଚାର, ଯାହାକି ଏହି ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ମା ସରସ୍ୱତୀଙ୍କ କୃପା ପ୍ରାପ୍ତି ହେବ, ଯାହାଫଳରେ କି ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ସରସ୍ୱତୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯିଏକି ହେଉଛନ୍ତି ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ଲୋକଙ୍କୁ ଏହି ବସନ୍ତ ପଞ୍ଚମୀରେ ନିଜର କ୍ୟାରିୟରରେ ବହୁତ ସଫଳତା ମିଳିବ ଏବଂ ସେହିପରି ପଦ ଉନ୍ନତି ପାଇବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଶ୍ରୀ ପଞ୍ଚମୀ ଦିନଠାରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ଯୋଗ ଚାଲିଥିବାରୁ ଆପଣମାନଙ୍କୁ ଅତ୍ୟନ୍ତ ମୂଲ୍ୟବାନ ଜିନିଷଟି ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ସେହିପରି ଯେକୌଣସି ସ୍ୱପ୍ନ ମଧ୍ୟ ଆପଣମାନଙ୍କର ସାକାର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହା କୁହାଯାଏ ଯେ ଏହା ଏକ ସଫଳତା ସମୟ, ଯାହାକି ଆପଣଙ୍କ ପାଇଁକି ଏହି ସରସ୍ୱତୀ ପୂଜାଠାରୁ 4ଟି ରାଜଯୋଗର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ଏହି ସମୟରେ ଯେକୌଣସି ଦିଗରେ କାର୍ଯ୍ୟ କରିବେ, ଅତ୍ୟନ୍ତ ସଫଳ ହେବେ।
ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହୋଇଛି, ଯାହାକି ଆପଣମାନଙ୍କର ବିଦ୍ୟାରେ ବହୁତ ଉନ୍ନତି ଆସିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ ବହୁତ କୃତ ଲାଭ କରିବେ, ଯାହାକି ଅତ୍ୟନ୍ତ ସଫଳ ପ୍ରାପ୍ତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ଅତ୍ୟନ୍ତ ସଫଳ ହେବେ, ଯାହାକି ଆପଣମାନଙ୍କର ଉପରେ ଚାରୋଟି ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଅଛି ଏବଂ ମା ସରସ୍ୱତୀଙ୍କ କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଉଜ୍ଜଳ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏକ ଛୋଟିଆ ଉପଚାର, ଆପଣମାନେ ଏହି ଶ୍ରୀପଞ୍ଚମୀ ଦିନ କିଛି ହଳଦୀ ପକା ଖେଚୁଡ଼ି ପ୍ରସ୍ତୁତ କରନ୍ତୁ ଏବଂ ଏହି ଖେଚୁଡ଼ିକୁ ମା ସରସ୍ୱତୀଙ୍କ ପାଖରେ ପ୍ରସାଦ ଲଗାନ୍ତୁ ଏବଂ ଏହି ପ୍ରସାଦକୁ ଆପଣମାନେ କିଛି ଗରିବ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଏହି ଖେଚୁଡ଼ିକୁ ନିଜେ ମଧ୍ୟ ଖାଆନ୍ତୁ ଏବଂ ନିଜ ପରିବାରରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରନ୍ତୁ। ଏହା କରିବା ଦ୍ୱାରା ମା ସରସ୍ଵତୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଆସୁଥିବା ସମୟରେ ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରିବା, ତା ସହିତ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ମା ସରସ୍ଵତୀ ପୂରା କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ସରସ୍ଵତୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯିଏକି ହେଉଛନ୍ତି ବିଛା ରାଶି। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ଲୋକଙ୍କ ପାଇଁକି ପ୍ରତ୍ୟେକଟି କାର୍ଯ୍ୟରେ ସକାରାତ୍ମକ ଫଳାଫଳ ପାଇବା ଆରମ୍ଭ କରିବେ ଏବଂ ସେହିପରି ଏହି ଶ୍ରୀପଞ୍ଚମୀ ପରଠାରୁ ଆପଣମାନେ ପ୍ରତ୍ୟେକଟି କାର୍ଯ୍ୟରେ ଅଗ୍ରଗତି କରିବେ ଏବଂ ସେହିପରି ଆୟ ମଧ୍ୟ ଆପଣମାନଙ୍କର ଅତ୍ୟଧିକ ବୃଦ୍ଧି ପାଇବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଟଙ୍କା ରୋଜଗାର କରିବା ପାଇଁ ନୂତନ ସୁଯୋଗ ମଧ୍ୟ ଆପଣମାନଙ୍କୁ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଶ୍ରୀ ପଞ୍ଚମୀ ଠାରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ଯୋଗ ଆରମ୍ଭ ହୋଇଥିବାରୁ ଆପଣମାନଙ୍କୁ ଅତ୍ୟନ୍ତ ପ୍ରଶଂସିତ ହେବାକୁ ପଡ଼ିବ, ଯାହାକି ଆପଣମାନଙ୍କ କାମ ଏତେ ବହୁତ ସଫଳତା ପାଇବେ, ଯାହାକି ଆପଣମାନଙ୍କ ସହିତ କାମ କରୁଥିବା ବ୍ୟକ୍ତିମାନେ ଆପଣଙ୍କୁ ଅତ୍ୟନ୍ତ ପ୍ରଶଂସା କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ ଏବଂ ଆପଣମାନଙ୍କର ଏହି ଶ୍ରୀ ପଞ୍ଚମୀ ଠାରୁ ଅତ୍ୟନ୍ତ ଶୁଭ ଯୋଗ ଚାଲିଥିବାରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଶ୍ରୀ ପଞ୍ଚମୀ ଠାରୁ ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭ ଯୋଗ ଚାଲିଥିବାରୁ ଆପଣମାନଙ୍କର ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଆପଣଙ୍କ ପାଇଁକି ଏହି ଶ୍ରୀ ପଞ୍ଚମୀ ଠାରୁ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହୋଇଛି, ଯାହାକି ଆପଣଙ୍କ ପରିବାରରେ ମଧ୍ୟ ଖୁସିର ମାହୋଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିବାହିତ ଅଛନ୍ତି, ତେବେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଯୋଗ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ବିଦ୍ୟାରେ ବହୁତ ଉନ୍ନତି କରିବେ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଅତ୍ୟନ୍ତ କୃତା ଲାଭ କରିବେ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଏହି ଶ୍ରୀ ପଞ୍ଚମୀ ଦିନ ଆପଣମାନେ ଯଦି ଏକ ଛୋଟିଆ ଉପାୟ କରନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବ ଏବଂ ମା ସରସ୍ୱତୀଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏହି ସରସ୍ୱତୀ ପୂଜା ଦିନ କିଛି ଗରିବ ପିଲାଙ୍କୁ କିଛି ହଳଦିଆ ଫଳ ଖାଇବାକୁ ଦିଅନ୍ତୁ ଏବଂ ସେଇ ପିଲାମାନଙ୍କୁ କିଛି ପାଠ ପଢ଼ିବା ପାଇଁକି ପେନ୍ କିମ୍ବା ଖାତା ଯଦି ଦାନ କରନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳଦାୟକ ହେବ ଏବଂ ମା ସରସ୍ୱତୀଙ୍କ କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯିଏକି ହେଉଛନ୍ତି ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ଲୋକମାନଙ୍କ ପାଇଁକି ଯାହାକି ଏହି ଶ୍ରୀ ପଞ୍ଚମୀ ଦିନଠାରୁ ଅତ୍ୟନ୍ତ ଶୁଭ ଯୋଗ ଆରମ୍ଭ ହୋଇଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଚାକିରି ଏବଂ ବ୍ୟବସାୟରେ ଅତ୍ୟନ୍ତ ଅଗ୍ରଗତି କରିବେ ଏବଂ ସେହିପରି ଆର୍ଥିକ ଅବସ୍ଥା ବହୁତ ଉନ୍ନତି ହେବ, ଯାହାକି ଆପଣମାନଙ୍କର ପୂର୍ବରୁ ଥିବା ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣମାନଙ୍କର ଆଗ୍ରହ ଅତ୍ୟଧିକ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରେମ ସମ୍ବନ୍ଧର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ରୋଜଗାର କରିବା ପାଇଁକି ନୂତନ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କୁ ନୂତନ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନୂତନ ଗୃହ ପ୍ରବେଶର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ନିଜର ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ସଫଳ ପ୍ରାପ୍ତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହୋଇଥିବାରୁ ନିଜର ପରିବାରରେ ଅତ୍ୟନ୍ତ ଖୁସିର ମହଲ ଲାଗି ରହିବ ଏବଂ ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ନିଜର ସନ୍ତାନମାନଙ୍କ ଠାରୁ କୌଣସି ଏକ ଖୁସି ଖବର ମଧ୍ୟ ମିଳିବାର ଯୋଗ ରହିଅଛି, ଯାହାକି ସେହି ଖୁସି ଖବରଟି ଆପଣମାନଙ୍କର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ କୌଣସି ଦୂର ସ୍ଥାନ ଭ୍ରମଣର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି, ଯାହାକି ଆପଣଙ୍କ ପାଇଁକି ଏହି ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ ଦିନଠାରୁ ଅତ୍ୟନ୍ତ ଶୁଭ ଯୋଗ ଆରମ୍ଭ ହୋଇଛି, ଯାହାକି ଚାରୋଟି ରାଜଯୋଗର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଉଛି, ଯାହାକି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ଆପଣଙ୍କ ରାଶି ଅନୁଯାୟୀ ଆପଣମାନଙ୍କ ପାଇଁକି ଏକ ଛୋଟିଆ ଉପଚାର। ଏହି ଦିନ ଆପଣମାନେ ମା ସରସ୍ୱତୀଙ୍କୁ ଧଳା ଚନ୍ଦନ ଲଗାନ୍ତୁ ଏବଂ ସେହିପରି ଏହି ଦିନ ଆପଣମାନେ ଗୋମାତାଙ୍କୁ କିଛି ରୁଟି ସହିତ ଗୁଡ଼ ମଧ୍ୟ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ ଏବଂ ଆପଣମାନଙ୍କର ଆସୁଥିବା ସମୟରେ ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ରାଶିର ଯଦି ଆପଣମାନେ ବିଦ୍ୟାର୍ଥୀ ହୋଇଛନ୍ତି କିମ୍ବା ଆପଣଙ୍କ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ପାଠପଢ଼ାରେ ମନ ଲାଗୁନି କିମ୍ବା ପାଠ ହେଉନି, ତେବେ ଆପଣମାନେ ଏହି ଦିନ ଏକ ମା ସରସ୍ୱତୀଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣନ୍ତୁ ଏବଂ ପାଠ ପଢ଼ୁଥିବା ସ୍ଥାନରେ ଯାହାକି ଉତ୍ତର ଦିଗରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପାଠ ପଢ଼ିବା ଆରମ୍ଭ କରିବା ପୂର୍ବରୁ ମା ସରସ୍ୱତୀକୁ ପ୍ରଣାମ କରିକି, ସ୍ମରଣ କରିକି ପାଠପଢ଼ା ଆରମ୍ଭ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆପଣମାନଙ୍କର ସ୍ମରଣ ଶକ୍ତି ବହୁତ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି, ଯାହାର କି ଏହି ଶ୍ରୀ ପଞ୍ଚମୀ ଠାରୁ ଭାଗ୍ୟରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ, ଯାହାକି ନିଜ ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟେ ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।